ନ୍ୟୁଜିଲାଣ୍ଡ ସ୍ପିନର ଏଜାଜ ପଟେଲ କ୍ରିକେଟରେ ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ଗୋଟିଏ ଇନିଂସରେ ପରଫେକ୍ଟ 10, ଅର୍ଥାତ୍ 10ରୁ 10। ଭାରତ ନ୍ୟୁଜିଲାଣ୍ଡ ସିରିଜର ଦ୍ୱିତୀୟ ଟେଷ୍ଟର ଭାରତର ପ୍ରଥମ ଇନିଂସରେ ସମସ୍ତ 10 ଜଣ ଖେଳାଳିଙ୍କୁ ସେ ଏକାକୀ ପାଭିଲିୟନ ପଠାଇ ଦେଇଥିଲେ। ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ନ୍ୟୁଜିଲାଣ୍ଡ ଖେଳାଳି ଏଜାଜ ୟୁନୁସ୍ ପଟେଲ 47.5 ଓଭର ବୋଲିଂ କରି 119 ରନ୍ ଦେଇ ନେଇଥିଲେ ସମସ୍ତ 10ଟି ୱିକେଟ୍। ଦୁଇ ଜଣଙ୍କୁ ବୋଲ୍ଡ, ତିନି ଜଣଙ୍କୁ ଏଲ୍ବିଡବ୍ଲ୍ୟୁ ଓ ପାଞ୍ଚ ଜଣଙ୍କୁ କ୍ୟାଚ୍ ଆଉଟ୍ କରାଇଥିଲେ। ଏହି ରେକର୍ଡ ହାସଲ କରିବାରେ ଏଜାଜ ତୃତୀୟ ଖେଳାଳି। ପୂର୍ବରୁ 1956ରେ ଇଂଲଣ୍ଡର ଜିମ୍ ଲେକର ଗୋଟିଏ ଇନିଂସରେ ଅଷ୍ଟ୍ରେଲିଆର ସମସ୍ତ 10 ଜଣ ଖେଳାଳିଙ୍କୁ ଆଉଟ୍ କରିଥିଲେ। 1999ରେ ଦିଲ୍ଲୀରେ ପାକିସ୍ତାନ ବିରୋଧରେ ଭାରତର ଅନିଲ କୁମ୍ବଲେ 10ଟି ୱିକେଟ୍ ନେଇଥିଲେ। ଏବେ ଏଜାଜ ପଟେଲ ସେହି ରେକର୍ଡର ସମକକ୍ଷ ହୋଇଛନ୍ତି। ଏଜାଜଙ୍କ ସଫଳତା ଯୋଗୁଁ ଭାରତର ପ୍ରଥମ ଇନିଂସ 325 ରନ୍ରେ ସୀମିତ ରହିଥିଲା। କିନ୍ତୁ ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ 62 ରନ୍ରେ ହରାଇଥିଲା ସମସ୍ତ 10ଟି ୱିକେଟ୍। ଆର୍ ଅଶ୍ୱିନ 4, ମହମ୍ମଦ ସିରାଜ 3, ଅକ୍ଷର ପଟେଲ 2 ଓ ଜୟନ୍ତ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡକୁ ଫଲୋ ଅନ୍ ନ ଦେଇ ଭାରତ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଛି। ଦଳ କୌଣସି ୱିକେଟ୍ ନ ହରାଇ କରିଛି 69 ରନ୍। 332 ରନ୍ ଲିଡ୍ ପାଇଛି ଭାରତ। ଦ୍ୱିତୀୟ ଟେଷ୍ଟରେ ଏଯାଏଁ ବୋଲରଙ୍କ ଉତ୍ତମ ପ୍ରଦର୍ଶନ ଦେଖିବାକୁ ମିଳିଛି। 2 ଦିନରେ ପଡ଼ିଛି 20ଟି ୱିକେଟ୍। ବ୍ୟାଟ୍ସମ୍ୟାନ୍ ଭାବେ ସଫଳ ହୋଇଛନ୍ତି ଭାରତର ମୟଙ୍କ ଅଗ୍ରୱାଲ। ପ୍ରଥମ ଇନିଂସରେ ଶତକୀୟ ପାଳି ଖେଳିଥିଲେ। ଏବେ ଦ୍ୱିତୀୟ ପାଳିରେ 38 ରନ୍ କରି ଅପରାଜିତ ଅଛନ୍ତି। ପ୍ରଥମ ଟେଷ୍ଟ ଡ୍ର ରହିଥିଲା। ଏବେ ଦ୍ୱିତୀୟ ଟେଷ୍ଟ ପାଇଁ ଖେଳ ଆଉ 3 ଦିନ ବାକି। ତେଣୁ ଏଥର କୌଣସି ଫଳାଫଳ ବାହାରିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଭାରତର ପଲ୍ଲା ଭାରି ରହିଛି। Bureau report, Kalinga TV.